ବହୁତ ଖୁସି, ବହୁତ ଷ୍ଟ୍ରଗଲ୍ କରିଛୁ ଆମେ। ଏତେ ଦିନର ଷ୍ଟ୍ରଗଲ୍, ଯେତେ ବୁଲିଛୁ, ମାନେ ମୁଁ କହିଲେ ବୋଧେ ରାତି ପାହିଯିବ। ବହୁତ ଅଫିସ୍ ବୁଲାବୁଲି କରିକି ଫାଇନାଲି ସବୁ ଲାଇସେନ୍ସ ରେଡ଼ି କରିକି ଆଜି ଓପନ୍ କରିଛୁ କାରଖାନା ବାଏ ଆମନ୍ତ୍ରଣ।
ଆଜ୍ଞା ମ୍ୟାମ୍, ଯେଉଁ ଆପଣଙ୍କର ଆମନ୍ତ୍ରଣ ହୋଟେଲଟି ରହିଛି ବା କ୍ଲାଉଡ୍ କିଚେନଟି ରହିଛି, ତା ବିଷୟରେ ମାନେ କିଛି ଜାନକାରୀ ଦେବାକୁ ଚାହୁଁଛି।
ହଁ, ଆମନ୍ତ୍ରଣ କିଚେନ୍ ମୋର 3.5-4 ବର୍ଷ ହେଇଗଲାଣି କ୍ଲାଉଡ୍ କିଚେନ୍। ସେଥିରେ ବାହାଘର, ବ୍ରତଘର ସବୁ ଅର୍ଡ଼ର ଯାଏ, ଜୋମାଟୋ, ସ୍ୱିଗି ଚାଲିଛି। ତ କାରଖାନା ହେଉଛି ଗୋଟେ ପାର୍ଟ ତାର, ଯେହେତୁ କାରରେ ଆମେ ଖାଇବା ନେଇକି ଆସୁଛୁ। ତ ଆପଣଙ୍କର ଯେଉଁ ବାହାଘର ଅର୍ଡ଼ର, ଭାର ଫାର ସବୁ ସେଥିରେ ରେଡ଼ି ହୁଏ। ଆମ ସହିତ ଆରାଉଣ୍ଡ 10 ଜଣ ଫିଲହାଲ ଏବେ ଲେଡ଼ିସ୍ ଜଡ଼ିତ ଅଛନ୍ତି ଆମନ୍ତ୍ରଣ କିଚେନ୍ରେ। ତ ସେଇଟା ହେଉଛି ଆମର ମେନ୍ ୟୁନିଟ୍, ଯେଉଁଠି ରୋଷେଇ ହେଇକି ଆସୁଛି। ସୋ ଆମନ୍ତ୍ରଣ କିଚେନ୍ ଆମର କ୍ଲାଉଡ୍ କିଚେନ୍ ଜୋମାଟୋରେ ଅନ୍ ରହୁଛି ରାତି 1 ଯାଏଁ, ଅର୍ଡ଼ର କରିପାରିବେ।
ମ୍ୟାମ୍, କାରଖାନାରେ କ'ଣ କ'ଣ ସର୍ଭ କରୁଛନ୍ତି?
କାରଖାନାରେ ଯେମିତି ସେଠି ଥିଲା, ଏଠି ସେମିତି ଅଛି। ବିଲକୁଲ ପ୍ରାଇସ୍ ହାଇକ୍ ହେଇନି। ଯାହା 70 ରୁପିସ୍ରେ ଖାଉଥିଲେ ଭାତ ଡାଲି, ଆଜି ଥିଲା ମସରୁମ୍, ଭାତ ଡାଲି, ମସରୁମ୍ ମିକ୍ସ ଭଜା, ସାଲାଡ଼, ପାମ୍ପଡ଼ ଆଉ ବୁନ୍ଦି ରାଇତା, ଏତିକି ଜିନିଷ ଥିଲା। ଆଉ ଯେମିତି ନନଭେଜ୍ ଏଇଠି ଥିଲା ମାଛ ଆଣ୍ଡ 100, ଚିକେନ୍ ସେମ୍ ପ୍ରାଇସ୍, କିଛି ଚେଞ୍ଜ ହେଇନି।
ମ୍ୟାମ୍, ଲୋକମାନଙ୍କର ଯେତେ ଭଲ ପାଇବା ସେତେବେଳେ ମିଳିଥିଲା, ଆଜି ବି ମିଳୁଛି?
ହଁ, ମୁଁ କାଲି ଆକ୍ଚୁଆଲି ଫାର୍ଷ୍ଟ ଖୋଲିଲି। ଲୋକ ବୋଧେ ଲୋକେସନଟା ଜାଣିପାରୁନଥିଲେ। କାଲି ଅପଡ଼େଟ୍ କଲା ପରେ ଆଜି ଏତେ ସାରା ଲୋକ ଆସିଲେ, ଖାଇବା ମଧ୍ୟ ବହୁତ ଜଲ୍ଦି ସରିଗଲା ଆଣ୍ଡ କିଛି ଲୋକ ଡିସପଏଣ୍ଟ ବି ହେଇକି ଯାଇଛନ୍ତି। ସୋ ସରି ଟୁ ଦେମ୍। କାଲି ଆସନ୍ତୁ ଆଉ ବଢ଼ିଆ ଜିନିଷ ଖାଇକି ଯିବେ।
ମ୍ୟାମ୍, କେତେରୁ କେତେ ଯାଏ ଖୋଲା ରଖୁଛନ୍ତି?
ସେମ୍, ଏଠି ପହଞ୍ଚି ଯାଉଛୁ 1ରେ, ଆଉ ଯେତେ ଡେରି ଖାଇବା ରହିଲା ଖାଇବେ। ଏବଂ ରାତିରେ ବି ଖୋଲୁଛି ଏବେ। ରାତିରେ ରୁଟି ସନ୍ତୁଳା, ପରଠା ଚିକେନ୍, ଏଇ ୟୁନିକ୍ ଟାଇପ୍ର ଆଇଟମ୍, ଡାଲ ପରଠା, ବିଟରୁଟ୍ ପରଠା, ଏସବୁ ନେଇକି ଆସୁଛୁ। କାଲି ବି ରାତିରେ ଖୋଲିଥିଲୁ, 7:30ରୁ ଖୋଲିଥିଲୁ, 10:30 ଯାଏଁ ଓପନ୍ ଥିଲା। ସୋ ରାତିରେ ବି ଏଠି ଖୋଲିବ ଏବେ।
ମ୍ୟାମ୍, ଆପଣ ନିଜ କଷ୍ଟମରକୁ ପ୍ରତିଦିନ କିଛି ଗୋଟେ ନୂଆ ନୂଆ ଭେଟି ଦେଇଥାନ୍ତି।
ଆଜ୍ଞା।
ଏଥର ବି କ'ଣ ସେମିତି କିଛି ପ୍ଲାନିଂ ରଖିଛନ୍ତି ପ୍ରତିଦିନ କଷ୍ଟମରକୁ କିଛି ସରପ୍ରାଇଜ୍ କରିବା ପାଇଁ?
ଆରେ ଅଛି, ଆଗକୁ ବହୁତ ଫଙ୍କସନ୍ ଅଛି, ବହୁତ ଜିନିଷ ଅଛି। ଡେଫିନେଟଲି ନୂଆ ନୂଆ ଜିନିଷ ଆସିବ।
ମ୍ୟାମ୍, ଆପଣଙ୍କର ଯେଉଁ ଟ୍ରୋଲର୍ସ ଥିଲେ ସବୁ, ତାଙ୍କୁ କ'ଣ କହିବାକୁ ଚାହିଁବେ? କେଉଁଠି ନା କେଉଁଠି ନାରୀ ଜିତିଛି ପୁଣି ଥରେ।
Thank you କହିବି ତାଙ୍କୁ, ଆଉ କ'ଣ? ସେମାନେ ବୁଝିପାରୁନାହାନ୍ତି that benefit ତ ମୋର ହିଁ ହେଉଛି ନା। So negative view is also view.
Ma'am, ଏଠି ନାରୀ ସଶକ୍ତିକରଣ କୁହନ୍ତୁ, ନାରୀଙ୍କର ଆଗକୁ ଯିବା କଥା, ସେତେବେଳେ ଯେମିତି ଆସିଥିଲା ଏଠି ବି ସେମିତି ଆସିଛି। ଲୋକ ତଳକୁ ନେବାକୁ ଚେଷ୍ଟା କରିଥିଲେ, ତଥାପି ଆପଣ ଆଗକୁ ଆସିଛନ୍ତି।
ଆରେ ତଳକୁ କୁହନ୍ତୁନି, ମୁଁ ପୁରା ପରେଶାନ ହେଇଯାଇଛି। କହିଲି ଏସବୁ ମୋ ପାଇଁ ବହୁତ ନୂଆ। ଯେତେବେଳେ ଏତେ ଏକ୍ସେସ୍ ଲେଭେଲର ଯାଇକି ମୁଁ କେଉଁଠି ହାତ ରଖୁଛି, କେଉଁଠି ମୁଣ୍ଡରେ ହାତ ରଖିଲି, ତାକୁ ବି ନେଇକି ଟ୍ରୋଲ୍ ଯେତେବେଳେ କରାହେଲା, ମୁଁ ପୁରା ଏକ୍ସେସ୍ ଡାଉନ୍ ହେଇଯାଇଥିଲି, କେମିତି ତାକୁ ଫେସ୍ କରିବି। ବଟ୍ you ମୁଁ ବହୁତ ଷ୍ଟ୍ରଙ୍ଗ ହେଡ଼େଡ଼ ଗର୍ଲ। ସୋ ସେ ଯେଉଁଥିପାଇଁ ମୋତେ ଆକ୍ଚୁଆଲି ଟ୍ରଲ୍ କରୁଥିଲେ, ମୁଁ ଆଉ ସେଇଭଳିଆ ଜିନିଷ ଟିକେ କରିଦେଲି, because ଝିଅମାନଙ୍କୁ ବଢ଼ିଆ ମେସେଜଟେ ଦେବି କି କେବେ ଡାଉନ୍ ହୁଅନ୍ତୁନି କି କାହାର ଡ୍ରେସିଂ ସେନ୍ସ ଦେଖିକି କାହାର କ୍ୟାରେକ୍ଟରକୁ ଜଜ୍ କରନ୍ତୁନି। ସେ ବୋଧେ ନିଜେ ହିଁ, ଯେଉଁମାନେ ମୋତେ ଟ୍ରଲ୍ କରୁଥିବେ, ନିଜେ ହିଁ ତାଙ୍କର ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଆରାମରେ ବୁଲୁଥିବେ, है ନା? ତ ମୁଁ ବି କାହାର ସ୍ତ୍ରୀ ନା, ତ ମୁଁ ବି କାହାର ଗର୍ଲଫ୍ରେଣ୍ଡ ଥିଲି, କାହାର ଅଛି ମା, ଭଉଣୀ ଅଛି, ମା ଅଛି। ସୋ କାଇଣ୍ଡଲି ଟ୍ରଲ୍ କରନ୍ତୁନି। ଯଦି ବି କରୁଛନ୍ତି, ଆଉ କିଛି କହିପାରିବିନି, କରନ୍ତୁ, ପଇସା କମାନ୍ତୁ।
ମ୍ୟାମ୍, ଯେଉଁ ମୋଟିଭେସନଟା ଯେତେବେଳେ ଗୋଟେ ଟ୍ରୋଲିଂ ଆସେ, ଯେହେତୁ ଏଇ ଲେଭେଲରେ ମୋଟିଭେସନ୍ ନିହାତି ଦରକାର, କେବଳ ଆପଣଙ୍କ ପାଇଁ ନୁହେଁ, ପୁରା ଫ୍ୟାମିଲି ପାଇଁ ଏଇଟା ଗୋଟେ ନିହାତି ଗୋଟେ କଷ୍ଟକର ସମୟ ଥିଲା।
ଗୋଟେ ପଏଣ୍ଟରେ ଫ୍ୟାମିଲି ଟିକେ ମାନେ ଅପସେଟ୍ ହେଇଥିଲେ କି ନାଇଁ, କ୍ଲୋଜ୍ କରିଦିଅ, ବଟ୍ ନା, ମୁଁ ସେ ମେସେଜ୍ ଦେବାକୁ ଚାହୁଁନି। ମୁଁ ବହୁତ କଷ୍ଟ କରିକି ଫାଇନାଲି ଖୋଲିଛି, because ମୋ ପର୍ସନାଲ୍ ଆକ୍ଚୁଆଲି ଲାଇଫ୍ରେ ବି ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା। ମୋ ସ୍ପେଶାଲି ମୋର ଗୋଟେ ପୁଅ, ମୋ ପୁଅର ଦେହ ବି ଖରାପ ଚାଲିଥିଲା। ମାନେ ମୁଁ ଭାବୁଥିଲି ମାଇନର୍ ହେଇଥିବ, ବଟ୍ ଆକ୍ଚୁଆଲି ତା ଦେହ ଟିକେ ଖରାପ ହେଇଯାଇଥିଲା। ତ ମୁଁ ଭାବିଲି ଆଉ ବୋଧେ ହେଇପାରିବନି କିଛି, ବଟ୍ ସମହାଉ ଭଗବାନଙ୍କ ଦୟାରୁ ଆଣ୍ଡ ଆମେ ଆମ ଚେଷ୍ଟାରୁ। ସୋ ଆମ ଚେଷ୍ଟା ଏଇଥିପାଇଁ କହିବି, ବହୁତ ବୁଲିଛୁ ମ୍ୟାଡ଼ାମ୍, ଧୀରେ ଧୀରେ ଅପଡ଼େଟ୍ କରିବି, କେତେ କଷ୍ଟ ଏସବୁ ପ୍ରୋସେସଟା। ଆଉ ଓମେନ୍ ଏମ୍ପାୱାରମେଣ୍ଟ, ମୁଁ ଭାବୁଥିଲି କି ଆମ ଓଡ଼ିଶାରେ ଓମେନ୍ ଏମ୍ପାୱାରମେଣ୍ଟ ହେଉଛି ପୁରା ନମ୍ବର ୱାନ୍ ଜିନିଷ, ବଟ୍ I think ମୋତେ ଫିଲ୍ ହେଲା ଟିକେ ସେଇଟା ଫେକ୍ ଜିନିଷଟା। ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ସୋ ବାସ୍, ବିଏମ୍ସିର ଯାହା ରୁଲ୍ ରେଗୁଲେସନ୍ ଥିଲା, we respect all the rule regulation. ସବୁ ଲାଇସେନ୍ସ ରେଡ଼ି କରିକି ଓପନ୍ କଲୁ ଆଉ।
ସବୁବେଳେ ତ ହଁ, ନାରୀ ଶକ୍ତି ଜିନ୍ଦାବାଦ ପ୍ରଥମ। ଆମକୁ ବହୁତ ଲୋକ ଆମ ଗୋଡ଼ ଟାଣିଛନ୍ତି, ଗୋଡ଼ ଭିଡ଼ିଛନ୍ତି, ଆମକୁ ପଛକୁ ନେବାକୁ ଚେଷ୍ଟା କରିଛନ୍ତି, ମାନେ ଗୋଟେ ଯେମିତି ପ୍ରୁଭ୍ କରିଛନ୍ତି କି ଏଇଟା ପୁରୁଷ ପ୍ରଧାନ ରାଜ୍ୟ ବୋଲି। କିନ୍ତୁ ନା, ଆମେ ହାରିନୁ, ଆମେ ଆଗକୁ ଆସିଛୁ। ଆମେ ବହୁତ ଖୁସି। ଲୋକମାନଙ୍କ ରେସ୍ପନ୍ସ ବି ବହୁତ ଭଲ ରହୁଛି। ସେ ରୋଷ୍ଟିଂ ବଗେରା ଯେଉଁମାନେ କରିଛନ୍ତି, କିଛି ଲୋକମାନଙ୍କୁ ଫରକ ପଡ଼ିନି। ଆମ ଭଉଣୀମାନେ, ମାଉସୀମାନେ, ମଉସାମାନେ, ଆମର ଭାଇମାନେ ସମସ୍ତେ ଆସି ଖାଉଛନ୍ତି, ଭଲ ରିଭ୍ୟୁ ଦେଉଛନ୍ତି, ବହୁତ ଭଲ ଲାଗୁଛି।
ମ୍ୟାମ୍, ଯୋଉ ଭଲ ପାଇବାଟା ସେତେବେଳେ ଥିଲା, ସେ ଭଲ ପାଇବାଟା ଆଜି କମିଛି ନା ବଢିଛି?
ଆଜ୍ଞା। ନାଇଁ, ମୋତେ ତ ସେମିତି ଫିଲ୍ ହେଉନି। ମୋତେ ତ ଲାଗୁଛି ଆହୁରି ବହୁତ ହି ବଢ଼ିଛି। ଆଉ ବିଶେଷ କରି ମାନେ ଓଲ୍ଡ ଏଜ୍ର ଲୋକମାନେ ବହୁତ ଆମ ପାଖକୁ ଆସୁଛନ୍ତି, ମାନେ କ'ଣ ମଉସା ମାଉସୀମାନେ ଆଉ କଲେଜ ଛୁଆମାନେ ବି ଆସୁଛନ୍ତି। ଆଜ୍ଞା, ବହୁତ ଖୁସି ଲାଗୁଛି।
ମ୍ୟାମ୍, ଯେତେବେଳେ ଟ୍ରୋଲିଂ ଚାଲିଥିଲା ସେତେବେଳେ କେମିତି ଫେସ୍ କରିଥିଲେ?
ଆଜ୍ଞା।
ମାନେ ନେହା ମ୍ୟାମଙ୍କର ପର୍ସନାଲ ଲାଇଫ ଉପରେ ବି ବହୁତ କିଛି ଟ୍ରୋଲିଂ ଚାଲିଥିଲା, ପରିବାର ହିସାବରେ, ଜଣେ ଭଉଣୀ ହିସାବରେ କେମିତି ତାକୁ ଫେସ୍ କରିଥିଲେ?
ଆଜ୍ଞା। ଆମେ ସବୁବେଳେ ପରସ୍ପର ପରସ୍ପର ସହିତ ରହିଛୁ, ରହିବୁ। ଆଉ କିଏ କ'ଣ କହିଲେ, ହଁ, ଫାଷ୍ଟ ଫାଷ୍ଟ ଟିକେ ଖରାପ ଲାଗୁଥିଲା, ଏଇଟା ସ୍ୱାଭାବିକ, ଖରାପ ଲାଗିବା କଥା, ଅତି ଦୁଃଖଦ କଥା, ମାନେ ଗୋଟେ ମାନେ ନିହାତି ଅସମ୍ବେଦନଶୀଳ କଥା। ମାନେ ପର୍ସନାଲ ପ୍ରଫେସନାଲ ଲାଇଫ୍ ସମସ୍ତଙ୍କର ଥାଏ, ଦୁଇଟାକୁ ଅଲଗା ଅଲଗା ରଖିବା କଥା। ସେ ଆଗରୁ କେଉଁ ପ୍ରଫେସନରେ ଥିଲା, ଏବେ ଅଲଗା ପ୍ରଫେସନରେ ଅଛି। ଫିର୍ ବି ଲୋକମାନେ ଜାଣିଶୁଣି ମତଲବ କେମିତି ଏକ୍ସପୋଜ୍ର ମତଲବ କ'ଣ? ହଁ, ମୋ ମତରେ ଏକ୍ସପୋଜ୍ର ମତଲବ କ'ଣ? ମାନେ ଏମିତି କରିବା, ସେମିତି କରିବା ନାହିଁ। ଆମେ ଫିର୍ ବି ମାନେ କ'ଣ ପରସ୍ପର ପରସ୍ପର ସପୋର୍ଟରେ ଅଛୁ। ଆସିକି ଏଇଠି ଆଜି ଆମେ ଷ୍ଟାଣ୍ଡ ନେଇଛୁ।
ଆଜ୍ଞା, କୋଉଠି ନା କୋଉଠି ରାଗ ଲାଗେ ଯେତେବେଳେ ନିଜ ଭଉଣୀଙ୍କ ବିଷୟରେ ଶୁଣ?
ରାଗ ତ ଲାଗେ, ଭଉଣୀ ନୁହଁ ସେ ମୋ ଭଉଣୀ ନୁହଁ, ମାନେ କ'ଣ ସମସ୍ତେ ଆମକୁ ପ୍ରାୟ ଏବେ ଦିଦି ବୋଲି ଡାକୁଛନ୍ତି। ଯେଉଁ ଭାଉଜ ଏସା ସେସା ନାହିଁ, ଆମେ ଏବେ ସମସ୍ତଙ୍କର ଭଉଣୀ ହେଇ, ସମସ୍ତଙ୍କର କ'ଣ ମା ହେଇ, ସମସ୍ତଙ୍କୁ ସେମିତି ଆମେ ଖାଇବା ପରସୁଛୁ।
କାରଖାନା ମୁଁ ଦେଖିଲି ସୋସିଆଲ ମିଡ଼ିଆରେ, ପ୍ଲସ୍ ଖାଇବା ଆଗରୁ ଥିଲା ଆଇଜି ପାର୍କ ପାଖରେ, ତ ମଝିରେ ବନ୍ଦ ଥିଲା ଦେଖିଲି। ମୁଁ ଆସିକି ବହୁତ ଥର ଖୋଜିଲି, ଟ୍ରାଏ କଲି, କାରଖାନା କୁଆଡ଼େ ଗଲା ସେ ଖାଇବା। ବଟ୍ ମୁଁ ଦିନେ ଖରାରେ ଆସୁଥାଏ, ସ୍କୁଟିରେ ଆସୁଥାଏ, ମୋତେ ଖାଇବାକୁ ବହୁତ ପ୍ରୋବ୍ଲେମ୍ ହେଲା। ଅନ୍ୟ ହୋଟେଲରେ ବି ଖାଇଛି, କେମିତି କ'ଣ ଖାଇବା ଅଛି ଦେଖିବା ପାଇଁ ଥରେ ଟ୍ରାଏ କରିବା। ତାପରେ ଦେଖିଲି ଇନଷ୍ଟାଗ୍ରାମ ପ୍ଲସ୍ ୟୁଟ୍ୟୁବ୍, ନେହା ମ୍ୟାଡ଼ାମଙ୍କର ଏଇସବୁ ଇଏକୁ ଫଲୋ କଲି। କାଲି ପାଇଲି ଏଇ ଆଡ୍ରେସ୍ ପାଇ ଆଜି ଆସି ଖାଇଲି। ମୁଁ ଏଇଠି ଆକ୍ଚୁଆଲି ଗୋଟେ ଅଫିସରେ ଡ୍ରାଇଭିଂ କରୁଛି କାର୍। ଆଜି ଆସିଲି ଏଇଠି ଗୋଟେରେ ଆସିଲି, ଷ୍ଟାର୍ଟିଂ ହେଲା, ଖୋଲିଲା, ଖାଇଲି। ଖାଇବା ବହୁତ ଟେଷ୍ଟି ଥିଲା। ଅନ୍ୟ ହୋଟେଲ ଅପେକ୍ଷା ଏଇଠି ବହୁତ ଭଲ ଲାଗିଲା। ହୋଟେଲରେ ତ ପଇସା ନେଉଛନ୍ତି, କିନ୍ତୁ ଖାଇବା ବାଗ ଦେଉନାହାନ୍ତି। ଏଇଠି ଯେଉଁ ଖାଇବାଟା ଯେତିକି ତାଙ୍କର ବଜେଟ୍ ରହୁଛି, ଯାହା ବି ରହୁଛି, ଖାଇବାର କ୍ୱାଣ୍ଟିଟି, ଟେଷ୍ଟ ବହୁତ ଭଲ ରହୁଛି। ଅନ୍ୟ ହୋଟେଲରେ ଖାଇବା ଅପେକ୍ଷା ଏଇଠି ବହୁତ ଭଲ ରହୁଛି। ଆଉ କାରଖାନାକୁ ଯେତେ ଲୋକ ରୋଷ୍ଟିଂ କରିବାକୁ ଚାହିଁଲେ ସିଏ କେବେ ଯିବନି ପଛକୁ। ଏମିତି ଖାଇବା ଏଇଠି ଆସୁଥିବ, କାର୍ ଲାଗୁଥିବ କାରଖାନାରେ, ସକାଳେ ପ୍ଲସ୍ ସନ୍ଧ୍ୟାରେ ଲୋକ ଏମିତି ଖାଇବେ। ଆଉ କାରଖାନା ଯେତେ ରୋଷ୍ଟିଂ ହେବ ଆହୁରି ଡେଭଲପ୍ କରିବ। ଯେଉଁମାନେ ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, କିଛି ଫରକ ପଡ଼ିବନି ଆ ଉପରେ, କାହିଁକି ନା ଯେଉଁଟା ରିଏଲ୍, ନେହା ମ୍ୟାଡ଼ାମ୍ ଏବେ କହୁଥିଲେ, ମୁଁ ଦେଖୁଥିଲି, ଯେଉଁଟା ରିଏଲ୍ ସେଇଟା ଆଗକୁ ହିଁ ଡେଭଲପ୍ କରିବ। ତାକୁ ଯେତେ ରୋଷ୍ଟ କଲେ ସିଏ ଯିବ ନାହିଁ, ଆଗକୁ ଡେଭଲପ୍ କରିବ।